ସେ ମୁରଲି ଗାଡ଼ିରେ ତମେ କ'ଣ ବମ୍ ଲଗେଇ ତାକୁ ମାରିଦେଲ ଯେ ସେ ମରିଲା ପରେ ଆମକୁ ଆଉ ଏ ଘରେ ସେ ଶାନ୍ତିରେ ରଖି ଥୋଇ ଦଉନି। ଏବେ ତା ଭୂତ ଆସିକି ଆମକୁ ଏଇଠି ଡରଉଛି। ସେ ପ୍ରତିଶୋଧ ନବ, ମାରିବ, ମାରିବ, ଆମ ସମସ୍ତଙ୍କୁ ମାରିବ, ତାପରେ ଯାଇ ସେ ଶାନ୍ତି ହବ। ଆଉ ଆମ ଭିତରୁ କେହି ବି ବଞ୍ଚିପାରିବାନି। ଏଇଟା ହଉଛି ଆମର ଶେଷ।
ଆରେ ସେ ଫଟୋରେ ଏମିତି ନିଆଁ ଲାଗିଗଲା, ଭୂତ ଫୂତ କିଛି ନାହିଁ। ତମେ ଶୋଇଲ, ଶୁଅ ଶୁଅ, ତମେ ଶୁଅ ଶୁଅ।
ଭୂତ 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 ଆସିଲା! ଆରେ ସେ କବାଟ ପାଖରେ କିଏ ଏତେ ଜୋର ବାଡ଼ଉଛି? ଭୂତ, ଭୂତ!
ଆରେ କେହି ନାହାନ୍ତି, ଶୁଅ ତମେ ଶୋଇଲ।
ନାଇଁ ନାଇଁ ନାଇଁ, ତମେ ଜମା ସେ କବାଟ ଖୋଲନି, ମୁରଲିର ଭୂତ ଆସିଥିବ। ପ୍ଲିଜ ଯାଅନି, ଯାଅନି, ପ୍ଲିଜ ପ୍ଲିଜ ଖୋଲନି ସେ କବାଟକୁ।
ମା, ମୁଁ କାଜଲ, କବାଟ ଖୋଲ।
କଣ ହେଲା, କଣ ହେଲା?
ମୁଁ ମୋ ରୁମରେ ଶୋଇବିନି ମମି, ମୋ ରୁମରେ ମତେ ନିଦ ଲାଗୁନି, ମୁଁ ଆଜି ଏଇଠି ଶୋଇବି।
ତୁ ଆମର ଏଇଠି ଶୋଇପଡ଼େ। ସେ ମୁରଲିର ଭୂତ କେତେବେଳେ କୋଉଠି ଆସିବ କେଜାଣି, କ'ଣ କରିବ। ଶୋଇପଡ଼, ଶୋଇପଡ଼।
ମା ତ ଯାହା ଥିଲା ଥିଲା, ଝିଅ ତାଠୁ ବଳି।
ଦେଖ ମୁରଲି, ପ୍ଲିଜ ତମେ ଶୋଇପଡ଼। ମୁଁ ପୁରା ଥକି ଗଲିଣି, ତମକୁ ମୁଁ ଆଉ ସମ୍ଭାଳି ପାରିବିନି, ପ୍ଲିଜ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ମୁଁ ଛାଡ଼ିବିନି, ମୁଁ ସେ କାକକୁ ଛାଡ଼ିବିନି। ସେ ମୋ ତୃଷ୍ଣାକୁ ହଇରାଣ କରୁଛନ୍ତି, ଛାଡ଼ିବିନି ମୁଁ ତାଙ୍କୁ।
କାଜଲ, କାଜଲ, ପ୍ରୀତି, ହଁ, ଉଠ ଉଠ ଉଠ, ଉଠିଲ ଉଠିଲ, ଦେଖିଲ ସେଠି କିଏ?
ମୁରଲି, ମୁରଲି କୁଆଡ଼େ ଚାଲିଗଲେ? ଯଦି ତାଙ୍କୁ କିଏ ଦେଖିଦେବ ନା, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଭୂତ, ଭୂତ!
ବ୍ୟସ୍ତ ହୁଅନି କହିଲି ପରା, ମୁଁ କ'ଣ ଗୋଟେ କରୁଛି। ହଁ।
ରୁହ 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 ରୁହ, ତମେ ଯାଅନି, ପ୍ଲିଜ ପ୍ଲିଜ, ତମେ ଯାଅନି, କବାଟ ଖୋଲନି ପ୍ଲିଜ।
ହଁ ବାବା, ତମେ ଯାଅନି ବାବା, ପ୍ଲିଜ ବାବା, ଯାଅନି।
ରୁହ ରୁହ, ମୁଁ କିଛି ଗୋଟେ କରୁଛି। ପାଟି ବନ୍ଦ, ପାଟି ଚୁପ୍।
ଏତେ ଜୋର ପାଟି କାଇଁ କରୁଛ?
ମୁରଲି ବଞ୍ଚିଛି।
କଣ ଆଜେ ବାଜେ କଥା ହଉଛ? ଆରେ ମୁରଲି ଏଠିକି କେମିତି ଆସିବ? ମୁରଲି ଏଠିକି ଆସିପାରିବନି।
ଅପା, ଅପା, ମୁଁ ସତ କଥା କହୁଛି, ମୁରଲିର ଭୂତ ଆସିକି ଏ କବାଟ ବାଡ଼ଉଥିଲା। ଥରେ ତମେ ମାନେ ଯାଇକି କି ଗୋଟେ ଦେଖିକି ଚେକ୍ କରିକି ଆସ, ତାପରେ ଜାଣିପାରିବ ମୁଁ ମିଛ କହୁଥିଲି ନା ସତ।
ଏବେ ସତରେ ଯଦି ମୁରଲି ବାହାରକୁ ଆସିଯାଇଥିବ ଆଉ କେହି ତାକୁ ଦେଖିଦେଇଥିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। କଣ କରିବି ମୁଁ ଏବେ? ଖୁଡ଼ି, ମୁଁ ଯାଉଛି, ମୁଁ ଯାଇ ଦେଖିକି ଆସୁଛି। ହଁ।
ନାଇଁ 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 ନାଇଁ, ତମେ ରୁହ, ମୁଁ ଦେଖୁଛି।
ହେ ଦେବୀ ମା, ରକ୍ଷା କର। ସତକୁ ସାମ୍ନାକୁ ଆଣିବାକୁ ଆମେ ଲଢୁଛୁ, ଆମକୁ ଯେମିତି କେହି ନ ଦେଖିପାରନ୍ତୁ, ମୁରଲି ବି ଯେମିତି ପାଟି ନ କରନ୍ତୁ।
ମୂଷା, ମତେ ଲାଗୁଛି ମୂଷା ଟକ୍ ଟକ୍ କରିଥିବ। ପ୍ରୀତି ଅଯଥାରେ ଡରିଗଲା। ଚାଲ ଯିବା, ଚାଲ।
ଏଇଠି ବସ। ସକାଳ ନ ହେବା ପର୍ଯ୍ୟନ୍ତ ନା ତମେ ଏଠୁ ଉଠିବ ନା ମୁଁ କୁଆଡ଼େ ଯିବି, ବୁଝିଲ?
ଠିକ ଅଛି।
ଆରେ ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଓହୋ ଛାଡ଼। ତମର ଏ ଗୁଣଟା ନା ମତେ ଜମା ପସନ୍ଦ ନୁହଁ, ସବୁବେଳେ ଖାଲି ଥଟ୍ଟା ମଜା। ଆରେ ତମେ କେବେ ସିରିୟସ୍ ହଉନ କଣ ପାଇଁ? ହଁ, କାହିଁକି? ଏଥର ଯଦି ଆମେ ସେମାନଙ୍କୁ ନ ଧରିବା, ସେମାନେ ସମସ୍ତେ ଆମକୁ ମାରିଦେବେ।
ଆରେ ମୁଁ ମଜା କରୁନଥିଲି, ମୁଁ ତ ତମକୁ ଗେମ୍ରେ ଆଉଟ୍ ହେବାରୁ ବଞ୍ଚଉଥିଲି। ତମେ କହିଥିଲ ନା ସକାଳ ହବା ଆଗରୁ କେହି ଏ ବେଡ୍ରୁ ଉଠିବେନି, ହେଲେ ତମେ ତ ଉଠିଗଲ, ଆଉଟ୍ ହେଇଗଲ ତମେ। ମୋ ତୃଷ୍ଣା କେବେ ବି କୋଉ ଗେମ୍ରେ ହାରିପାରିବେନି।
ମୁଁ ତମକୁ ମାରିଦେବି।
ମୁଁ ତ ତମ ପାଇଁ ଅଲରେଡି ମରିଛି। କଣ କରୁଛ ତମେ?
ଏବେ ତମେ ମତେ ଛାଡ଼ିକି ଆଉ କୁଆଡ଼େ ବି ଯାଇପାରିବନି।
ମୁଁ ବି ତମକୁ ଛାଡ଼ିକି କୁଆଡ଼େ ଯିବାକୁ ଚାହେଁନି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ହନୁମାନ ଜ୍ଞାନ ଗୁଣ ସାଗର ଜୟ ତ ପବନ ତତ ବନ୍ଦାମ ଅଞ୍ଜନି ପୁତ୍ର।
ଏଇ, ଇଏ କ'ଣ? ଆରେ କହିଲି ପରା ମୂଷା ଥିଲା ବୋଲି, ମୁଁ ନିଜେ ଆଖିରେ ଦେଖିକି ଆସିଛି।
ବାପା, ଭୂତ କଣ ତମକୁ ସେମିତିରେ ଦେଖାଯାଆନ୍ତେ? ସେମାନେ ତ ଗାୟବ ହେଇଯାନ୍ତେ ନା। ଆମ ଆଖି ସାମ୍ନା ଥିଲେ ବି ଆମେ ତାଙ୍କୁ ଦେଖିପାରିବାନି। ମତେ ଲାଗୁଛି ମୁରଲୀ ଭାଇର ଭୂତ ଆସିକି ଆମକୁ ମାରିବାକୁ ଆସିଛି। ଏକରେ ତମେ ତାଙ୍କୁ ମାରିବା ପାଇଁ ନିଜେ ତମେ ଫସିଗଲ, ଆଉ ତାପରେ ତୃଷ୍ଣାକୁ ମାରିବା ପାଇଁ ତମ ପ୍ଲାନରେ ମତେ ମିଶେଇଲ। ମୁଁ ତମ କଥା ମାନି ସବୁ କଲି, କିନ୍ତୁ କଣ ହେଲା? ତୃଷ୍ଣା ତ ବଞ୍ଚିଗଲା ନା, କିନ୍ତୁ ମୁରଲୀ ଭାଇ ନଜରରେ ମୁଁ ଆସିଗଲି। ଆମେ ସମସ୍ତେ ମରିବା ବାପା, ସମସ୍ତେ ମରିବା।
ଠିକ କଥା, ସେ ତା ପ୍ରତିଶୋଧ ପୁରା ନ କରିବା ଯେ ସେ ଆମ ଭିତରୁ କାହାକୁ ବି ଛାଡ଼ିବନି।
ହଉ ଯା ଯା, ଯାହା କରିବା କଥା କର, ମା ଝିଅ ଯାହା କରିବା କଥା କର, ମୁଁ ମୋର ଶୋଇଲି।
ଆରେ, ମୋ ମୁଣ୍ଡ ବିନ୍ଧୁଛି, ସେ ସ୍କ୍ରିନ୍ ବନ୍ଦ କର।
ଏ କଥା କାଲି ମଦ ପିଇବା ପୂର୍ବରୁ ଭାବି ପାରିଥିଲ ନା? ମଦ ପିଇ କାଲି ରାତିରେ ତମ ମୁଣ୍ଡ ବିନ୍ଧୁଛି ଯେ ବିନ୍ଧୁଛି। ଛାଡ଼, ତମ ପାଇଁ ଚାହା ଟେବୁଲ ଉପରେ ରଖିଦେଇଛି, ଉଠିକି ପିଇଦବ।
ପିଇଦବ ମାନେ?
ତମେ ଓଡ଼ିଆ ଭୁଲି ଯାଇଛ କି? ଆରେ ଚାହା ପିଇଦବ ବୋଲି କହିଲି।
ମାନେ ତମେ କ'ଣ ମୋ ସାଙ୍ଗରେ ଚା ପିଇବନି କି?
ନା, ମୁଁ କଲେଜ ଯିବି, ମୋର ଲେଟ୍ ହେଲାଣି।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ନା, ତମେ କୁଆଡ଼େ ବି ଯିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଆମ ପ୍ଲାନ୍ ସକ୍ସେସଫୁଲ ନ ହେଇଛି ସେ ପର୍ଯ୍ୟନ୍ତ ତମେ କୁଆଡ଼େ ବି ବାହାରିବନି। କାଲି ତମେ ଯାହା ସବୁ କରିଥିଲ ନା, ଛାଡ଼, କାଲି ତମେ ଜଗଜିତ କାକାଙ୍କ ରୁମ୍ର କବାଟ ବାଡ଼ଉଥିଲ, ଆମେ ଧରା ପଡ଼ି ଯାଇଥାନ୍ତେ। ତମର ମନେ ଅଛି ନା?
ମୋର କିଛି ବି ମନେ ନାହିଁ, ମୋର ସବୁ ଝାପ୍ସା ଝାପ୍ସା ମନେ ପଡ଼ୁଛି। I am sorry Trishna.
It's okay.
ହେଲେ ତମେ ଏକୁଟିଆ କଲେଜ କେମିତି ଯିବ?
ରାଜବୀରଙ୍କର ସେପଟେ କିଛି କାମ ଅଛି, ସେ ମୋତେ କଲେଜରେ ଡ୍ରପ୍ କରିଦେବେ। ଆଉ ତମକୁ ମୋ ଉପରେ ଭରସା କରିବାକୁ ହବ ମୁରଲୀ। ରାଜବୀର କେବଳ ମୋର ସାଙ୍ଗ, ତାଙ୍କର ଯଦି ସେମିତି କିଛି ଖରାପ ଉଦ୍ଦେଶ୍ୟ ଥାନ୍ତା ନା, ସେ କାଲି ହିଁ ତମ ବିଷୟରେ ସମସ୍ତଙ୍କୁ ସତ କଥା କହିଦେଇଥାନ୍ତେ। ଆଉ ସେମିତିରେ ବି ଜଣେ ପୋଲିସ ଅଫିସର ଆମ ଫ୍ରେଣ୍ଡ ହେଇକି ରହିଲେ ବହୁତ ଭଲ, ଆମର କାମରେ ଆସିପାରନ୍ତି। ଠିକ୍ ଅଛି, ମୁଁ ଆସୁଛି।
ୟାଙ୍କୁ ତ ମୁଁ ଆଜି ଛାଡ଼ିବିନି। ଆରେ ଆଜି ପରା ତମର ସେକେଣ୍ଡ ହାଫ୍ରେ କ୍ଲାସେସ୍ ଅଛି।
ନା ନା, ମୋର ଏବେ ହିଁ କ୍ଲାସ୍ ଅଛି।
ଆରେ ନାଇଁ ନାଇଁ, ମୋ ପାଖରେ ତମର ଟାଇମ୍ ଟେବଲ୍ ଅଛି। ତମର ଆଜି ସେକେଣ୍ଡ ହାଫ୍ରେ ହିଁ କ୍ଲାସ୍ ଅଛି। ତମେ ଚିନ୍ତା କରିବା କିଛି ଦରକାର ନାହିଁ, ମୋର ସବୁ ମନେ ଅଛି। ଏବେ ତମେ କଲେଜ ଯିବା କିଛି ଦରକାର ନାହିଁ। ମୁଁ ଭାବୁଛି କି ଏଇ ସକାଳ ଟାଇମ୍ଟା ଆମେ ଆମ କାମରେ ୟୁଜ୍ କରିବା। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଯେମିତି ଆମ ପ୍ଲାନ୍ଟା ଆଉ ଟିକେ ଜଲ୍ଦି ସକ୍ସେସଫୁଲ୍ ହେଇଯିବ।
କ'ଣ?
ଶୁଣ,
ଭଲ ଆଇଡିଆ।
ସାର୍, ଆପଣ ଏତେ ଗୁଡ଼ାଏ ଚିପ୍ସ ନେଇ କ'ଣ କରିବେ?
ଆରେ ଦେଖ, କାଲି ସେ ବୁଢ଼ା ବୁଢ଼ୀଙ୍କ ସହିତ ବର୍ଥଡେ ସେଲିବ୍ରେଟ୍ କରିକି ତୃଷ୍ଣାଙ୍କୁ ଇମ୍ପ୍ରେସ୍ କରିଥିଲି। ଆଜି ପିଲାମାନଙ୍କୁ ଏ ଚିପ୍ସ ଦେଇକି ତୃଷ୍ଣାଙ୍କୁ ପୁଣି ଇମ୍ପ୍ରେସ୍ କରିବି।
ହେଲେ ସାର୍, ଆପଣ ତ ଜାଣିଛନ୍ତି ତାଙ୍କ ସ୍ୱାମୀ ବଞ୍ଚିଛନ୍ତି, ଜାଣିକି ଫେର ଇମ୍ପ୍ରେସ୍ କରିବାକୁ ଆପଣ ଚେଷ୍ଟା କରୁଛନ୍ତି।
ବାବାରେ, ଗୋଲକିପର ଥିଲେ କ'ଣ ଗୋଲ ହୁଏନି?
ମାନେ?
ମାନେ ହେଲା, ଦେଖ, ଆମେ ଯେତେବେଳେ ବସ୍ କି ଟ୍ରେନରେ ଟ୍ରାଭେଲ୍ କରୁ ଆଉ ଆମକୁ ୱିଣ୍ଡୋ ସାଇଡ଼୍ ସିଟ୍ଟା ମିଳେନି, କିନ୍ତୁ ଆମକୁ ବାହାରର ଭ୍ୟୁ ଦେଖିବାର ଥାଏ, ସେତେବେଳେ ଆମେ କ'ଣ କରୁ ନା ଅନ୍ୟମାନଙ୍କ ସହିତ ଝଗଡ଼ା କରିକି ସେ ସିଟ୍ଟା ନିଜ ଅକ୍ତିଆରରେ ଆଣିବା ପାଇଁ ଚେଷ୍ଟା କରୁ, ହଁ କି ନାହିଁ?
ଏମିତି ତ ମୁଁ ବହୁତ ଥର କରିଛି ଆଜ୍ଞା।
ତ ତୃଷ୍ଣାଙ୍କ ଭଳିଆ ପରମ ସୁନ୍ଦରୀକୁ ପାଇବାକୁ ହେଲେ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା।
ଧ ଧ ଧ ଧ ଧ, ତୁ ସବୁ ସମ୍ଭାଳି ଦେବୁ ହେଲା।
ଆରେ ଟେନସନ୍ ନାହିଁ, ଏ ରଙ୍ଗିଲା ବାବା ଏବେ ସମସ୍ତଙ୍କୁ କରିଦେବେ ଘାଇଲା। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଏ ଘରେ ଯୋଉ ଭୂତ ଅଛି ମୁଁ ତାକୁ ଧରି ନେଇ ପାରିବି। ଏ ଭୂତ, ତୁ କୋଉଠି ଅଛୁ? ମୋ ସାମ୍ନାକୁ ଆସିଯା। ବମ୍ ବମ୍ ଭୋଲେ,
ତୃଷ୍ଣା, ଏସବୁ କ'ଣ ହଉଛି? ଏ ବାବା କିଏ? ଏଠି କାହିଁ ଆସିଛନ୍ତି?
ମା, ମୁଁ କାଲି ରାତିରେ ଥକି ଯାଇଥିଲି, ସେଥିପାଇଁ ଜଲ୍ଦି ଶୋଇପଡ଼ିଥିଲି। ସକାଳେ ରାଧା ଭାଉଜ ମୋତେ କହିଲେ ଯେ ଖୁଡ଼ି ଆଉ କାଜଲ କୁଆଡ଼େ କାଲି ରାତିରେ ଭୂତ ଦେଖିଥିଲେ, ମାନେ ମୁରଲୀଙ୍କ ଭୂତ। ସେଇଥିପାଇଁ ସକାଳେ ମୁଁ ଏ ବାବାଙ୍କୁ ଡାକିବାକୁ ଯାଇଥିଲି। ଇଏ ବହୁତ ବଡ଼ ବାବା,
ବମ୍ ବମ୍ ଭୋଲେ।
ଘରେ ଯଦି କେହି ଭୂତ ଥିବ ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ।
ତୁ ଏସବୁ ମାନୁଛୁ?
ମାନୁ କି ନ ମାନୁ, ତୃଷ୍ଣା ବହୁତ ଭଲ କାମ କରିଛି। ତୁ ଏ ତାନ୍ତ୍ରିକ ବାବାକୁ ଡାକି ଦେଇଛୁ। ଆରେ କାଲି ରାତି ସାରା ବା ମୁଁ ଆଉ କାଜଲ ଡରି ଡରି ଶୋଇପାରିନୁ। ଭାବୁଥିଲି କି ଗୋଟେ ତାନ୍ତ୍ରିକକୁ ଡାକିବି ବୋଲି। ବାବା, ତୁମେ ସତରେ ମତେ ଦେଖିକି କୁହ ଏ ଘରେ ଭୂତ ଅଛି କି ନାହିଁ। ମୋ କଥାରେ ଏଇଠି କେହି ମାନୁନାହାନ୍ତି କି ବିଶ୍ୱାସ ବି କରୁନାହାନ୍ତି।
ସେ ଛାଇ ତମକୁ କାଲି ଛୁଇଁଥିଲା, ସେ ଭୂତ ଅଛି ଏ ଘରେ। ସେ ଭୂତର ପ୍ରକଳ୍ପ ମୁଁ ଅନୁଭବ କରିପାରୁଛି। ବହୁତ ରାଗିଛି ସେ, ଭୟଙ୍କର କ୍ରୋଧ, ପ୍ରତିଶୋଧର କ୍ରୋଧ। ସେ ଭୂତ ଅମାବାସ୍ୟା ରାତିକୁ ଅପେକ୍ଷା କରିଛି। ସେଦିନ ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବ। କାହା ମୁଣ୍ଡ ଗଡ଼ିବ ମୁଁ ସେ କଥା କହିପାରିବିନି, କିନ୍ତୁ ନିଶ୍ଚୟ ତିନିଟା ମୁଣ୍ଡ ଗଡ଼ିବ।
କିନ୍ତୁ ବାବା, ଆପଣ କିଛି ତ ଗୋଟେ ଉପାୟ ବାହାର କରନ୍ତୁ ଯେମିତି ସେ ଆତ୍ମା ଆମକୁ ଛାଡ଼ିଦବ, ଆମର କିଛି କରିବନି।
ଅଛି, ଗୋଟେ ଉପାୟ ଅଛି। ତାକୁ ଯିଏ ହତ୍ୟା କରିଛି ସେ ଆସି ତା ଧର୍ମପତ୍ନୀକୁ କ୍ଷମା ମାଗିବ।
ମୁରଲୀର ଆକ୍ସିଡେଣ୍ଟ ହେଇଥିଲା, ତାକୁ କେହି ମର୍ଡର କରିନାହାନ୍ତି।
ଏମିତି ଘଟଣାରେ ସେ ଆର ଲୋକଟି, ମାନେ ଯିଏ ତା କାରକୁ ଆକ୍ସିଡେଣ୍ଟ କରିଥିଲା, ସେ ଆସି ଯଦି କୃଷ୍ଣା ଭାଉଜ,
ତୃଷ୍ଣା ଭାଉଜ?
ମାନେ ମୋ କହିବା କଥା ହେଲା, ତା ସ୍ତ୍ରୀ ତୃଷ୍ଣାକୁ ସେ ଆସି କ୍ଷମା ମାଗିବା ଦରକାର।
ତୃଷ୍ଣା ଭାଉଜ? ଏ ତୃଷ୍ଣାକୁ ଭାଉଜ କ'ଣ ପାଇଁ ଡାକିଲା? ତା ମାନେ ଗୋଟେ ଭଣ୍ଡ ବାବା ନାଟକ କରୁଛି ଏଠି। ବାହାର କରାକୁ, ଚାଲ ଚାଲ ଏଠୁ।
ତୃଷ୍ଣା, ତୁ ଆଉ କେବେ ବି ଏମିତି ଭଣ୍ଡ ଲୋକଙ୍କୁ ଘରକୁ ଡାକିବୁନି, ହେଲା?
ତୃଷ୍ଣା, ତୋର ଆଜି କଲେଜ ନାହିଁ କି ମା?
ହଁ ଭାଇ, କିନ୍ତୁ ମୋ କ୍ଲାସେସ୍ ଟିକେ ଲେଟ୍ରେ ଅଛି, ସେଇଥିପାଇଁ।
ଚାଲେ, ମୁଁ ଗଲାବେଳେ ତୋତେ ଛାଡ଼ିଦେବି, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ତମେ ଯିବା କିଛି ଦରକାର ନାହିଁ। ରାଜବୀର ଆସୁଛନ୍ତି, ସେ ମୋତେ କଲେଜରେ ଡ୍ରପ୍ କରିଦେବେ।
ମୁଁ ୟାଙ୍କୁ ଅଟକିବା ପାଇଁ ଏମିତି ପ୍ଲାନ୍ କଲି, ଇଏ ତଥାପି ସେ ରାଜବୀର ସାଙ୍ଗରେ ଯାଉଛନ୍ତି।